ବିପଦରେ ଲୁଣା ନଦୀ ବନ୍ଧ। ନଦୀ ବନ୍ଧରେ ଚାଲିଛି ପଥର ପ୍ୟାକିଂ। ତେବେ ପଥର ପକାଇବା ପାଇଁ ନଦୀବନ୍ଧ ତଳୁ ଆଡ଼େଇ ଦିଆଯାଇଛି। ଅସରାଏ ବର୍ଷାରେ ମାଟି ଧୋଇ ନଦୀରେ ମିଶିଯିବ, ଫଳରେ ନଦୀବନ୍ଧ ଦୁର୍ବଳ ହୋଇଯିବ। ବନ୍ୟା ଆସିଲେ ନଦୀବନ୍ଧରେ ଘାଇ ସୃଷ୍ଟି ହେବ। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପ୍ରମୁଖ ନଦୀ ଲୁଣା ଓ କରାଣ୍ଡିଆ ମଝିରେ ଥିବା ଦ୍ୱୀପାଞ୍ଚଳ ଲୋକେ ଏବେ ଭୟଭୀତ ଅବସ୍ଥାରେ। ସେପଟେ ବାରିପଦା ମ୍ୟୁନିସିପାଲିଟି ଚିପଟଅସ୍ତିଆ ଗାଁ ତଳି ଅଞ୍ଚଳ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ବିପଦରେ ଲୁଣା ନଦୀ ବନ୍ଧ। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପ୍ରମୁଖ ନଦୀ ଲୁଣା ଓ କରାଣ୍ଡିଆ ମଝିରେ ଥିବା ଦ୍ୱୀପାଞ୍ଚଳ ଲୋକେ ଏବେ ଭୟଭୀତ ଅବସ୍ଥାରେ। ଜୁଲାଇ ଆସି ଅଧା ହେଲାଣି, ନଦୀ ବନ୍ଧରେ ଚାଲିଛି ପଥର ପ୍ୟାକିଂ। ଠିକା ସଂସ୍ଥା ଲୁଣା ନଦୀ ବନ୍ଧ ତଳ ଖୋଳି ପଥର ପକାଇବା କାମ ଆରମ୍ଭ କରିଛି। ତେବେ ପଥର ପକାଇବା ପାଇଁ ନଦୀ ବନ୍ଧ ତଳୁ ଆଡ଼େଇ ଦିଆଯାଇଛି। ଅସରାଏ ବର୍ଷାରେ ମାଟି ଧୋଇ ନଦୀରେ ମିଶିଯିବ, ଫଳରେ ନଦୀ ବନ୍ଧ ଦୁର୍ବଳ ହୋଇଯିବ। ବନ୍ୟା ଆସିଲେ ନଦୀ ବନ୍ଧରେ ଘାଇ ସୃଷ୍ଟି ହେବ। ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ 5ଟି ପଞ୍ଚାୟତର 13 ଗାଁରେ ପାଖାପାଖି 20,000ରୁ ଅଧିକ ଲୋକେ ବସବାସ କରୁଛନ୍ତି। ବସପୁର ପୋଲ ପାଖରୁ ପ୍ରାୟ 6 କିଲୋମିଟର ବ୍ୟାପୀ ବନ୍ଧ ରାସ୍ତାର ଅବସ୍ଥା କହିଲେ ନସରେ। ଭାରୀ ଯାନ ଚଳାଚଳ କରିବା ଦ୍ୱାରା ନଦୀ ବନ୍ଧରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ନଦୀବନ୍ଧ ରାସ୍ତା ମରାମତି କରିବା ଭିତରେ ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ହୁଏ, ନଦୀରେ ବନ୍ୟା ଆସିଲେ ସ୍ଥିତି ସାଂଘାତିକ ହେବ। କିନ୍ତୁ ପ୍ରଶାସନ କହୁଛି ଜିଲ୍ଲାରେ ନଦୀବନ୍ଧ ମରାମତି କାମ ଶେଷ ହୋଇଛି।
ଗଭର୍ଣ୍ଣମେଣ୍ଟ ଯଦି ତାର କାମ ଦେବା ପାଇଁ ଚାହୁଁଛି, ଭଲ କଥା, ମାନେ that is the welfare of the state. କିନ୍ତୁ ସେଇ ଭଲ କାମଟାକୁ ଟିକେ ପୂର୍ବରୁ କରିକିରି ଠିକ୍ ସମୟ ଭିତରେ, ବର୍ଷା ସରିବା ଭିତରେ ପୂର୍ବରୁ, ବର୍ଷା ଆସିଲା ବନ୍ୟା ଆସିବା ପୂର୍ବରୁ କାମ ସରିଗଲେ ସେଇଟା ସୁନ୍ଦର ହେଇ ରହନ୍ତା। କାମ ଅଧା ରହିଥିବ, ବନ୍ୟା ଆସିବ, ଧୋଇ ହେଇଯିବ, ଗଲା ସେଲା।
ଆମର ବିଲ ବାରିରୁ ଗଲା, ଘର ଦ୍ୱାରୁ ଗଲା, ଆମେ ତ ହେଇଦିନ ଏମିତି ସବୁ ଏମିତିଆ କଲୁ, ଏମିତିଆ ଅବସ୍ଥାରେ ଏମିତି ପଡ଼ିଛୁ। ଆଉ କ'ଣ ଆମର ବୁଝୁଚିନି, କ'ଣ କରୁଚିନି?
ନଦୀବନ୍ଧ ତ କାର୍ଯ୍ୟ ବିଭିନ୍ନ ସମୟରେ ଚାଲିଥାଏ। ବର୍ତ୍ତମାନ ସେ ଯେଉଁଠି ଆମର ସେମିତି ବିଶେଷ ବିପଦ ନାହିଁ, ସେଥିପାଇଁ ଯେଉଁଟା ଅନଗୋଇଂ ୱାର୍କସ୍ ତାକୁ ମଧ୍ୟ ସ୍ପିଡ଼ିଲି କାମ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ ବାରିପଦା ମ୍ୟୁନିସିପାଲିଟି ଚିପଟ ଅସ୍ତିଆ ଗାଁ ତଳି ଅଞ୍ଚଳ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତଳି ଅଞ୍ଚଳର ନଦୀବନ୍ଧରେ କେଉଁଠି ଘାଇ ତ କେଉଁଠି ଭୁଶୁଡ଼ି ପଡ଼ିଛି ମାଟି ଅତଡ଼ା। ପୁରୁଣା ପୋଲକୁ ଲାଗିଛି କୁଳିଅଣା, ଶ୍ୟାମାଖୁଣ୍ଟା ବ୍ଲକ ସହିତ ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳ। ଏପରି ମହତ୍ୱପୂର୍ଣ୍ଣ ସ୍ଥାନର ଯଦି ଏଭଳି ଅବସ୍ଥା, ତେବେ ଅପହଞ୍ଚ ଗାଁର ଚିତ୍ର କିଭଳି ଥିବ? ନଦୀବନ୍ଧ ଯୋଗୁଁ ବର୍ଷାଦିନେ ଚିପଟ ଅସ୍ତିଆର ଶହ ଶହ ଲୋକେ ହୀନସ୍ତା ହେଉଛନ୍ତି। ଏନେଇ ଜଳସେଚନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଗୋଟା ନଦୀ ଘର ବୁଡ଼ିଗଲା। ହଁ, ବୁଡ଼ିଗଲା ବେଳକୁ ଆଉ କିଛି ଆଇଲେନି କରତେ, ଆଉ କିସ।
ଏଟା କେତେ ଦିନ ଧରିକି ଏମିତି ପଡ଼ିଛି?
ହେଇଗଲାଣି ଗଲା ବର୍ଷରୁ।
ନିହାତି ନା, ଗାଁକୁ ତ ପଶୁଛି ପାଣି, ଆଉ ରହିବା ପାଇଁ ବି ବହୁତ ଅସୁବିଧା ହେଉଛି। ଏପଟେ ଆସ୍ତେ ବି ଛେଳି ଗୁଡ଼ାକୁ ଚରେଇବା ପାଇଁ ବି ବହୁତ ଅସୁବିଧା ହେଉଛି। ଏଠି ତ ପାରେଇ ବି ହେଉନି କିଛି ନାହିଁ ଏଇଗୁଡ଼ା। ଆଉ
ଆପଣମାନେ ଅଭିଯୋଗ କାହାକୁ କରିଛନ୍ତି?
ଅଭିଯୋଗ ଆଉ କାହାକୁ କରିବା, କିଏ ଆଉ ଆମ କଥା ଶୁଣିବ? ଆମେ ତ ହେଲା ଗରିବ ନା।
କେବେ ସରିବ ମରାମତି କାର୍ଯ୍ୟ? ବର୍ଷା ଓ ବନ୍ୟା ପୂର୍ବରୁ ଏହି କାମ ଶେଷ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଏବଂ ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।